କେତେ ମାତ୍ରାରେ ଡଙ୍ଗା ଛଡ଼ା ହେଇସାରିଲାଣି। ସକାଳର 5ଟା ଏବେ ବର୍ତ୍ତମାନ ହେଇଛି, ଦେଖନ୍ତୁ। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଦରମା ମୋର। ମୋ ଡଙ୍ଗା ଅଲରେଡ଼ି ପୁରା କୁଆଖାଇରୁ ମହାନଦୀ ହେଇ ପୁରା ସମୁଦ୍ର ଯିବ। ଆମେ ବର୍ତ୍ତମାନ VSS ନଗର ଲେବୁଲ କ୍ରସିଂ ହେଇକି ଯାଉଛୁ ମଞ୍ଚେଶ୍ୱର। ବା କ'ଣ ଏଇଟା? ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ। ଲେବୁଲ କ୍ରସିଂ କ୍ରସ୍ କଲା ପରେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ସେଇପଟେ ଯିବା ଆମେ, ଚକେଇଶାଣି ହେଇକି ଯିବା। ଆଉ ତ ଏଇଠି ଆମକୁ ପଡ଼ିଲା ଏ ରାଇଟ୍ ସାଇଡ଼୍ରେ ଇଡକୋର ମନ୍ଦିର। ଦେଖନ୍ତୁ, ଲାଇଟ୍ ଲାଗିକି ସବୁ ସଜା ହେଇଛି। ଏପଟ ଗେଟ୍ଟା ତ ବନ୍ଦ ହେଇଯାଇଛି। ତ ଏଇଠି ଚକେଇଶାଣି ସମୟ ଗାଡ଼ିଆର ସୋମନାଥ ମନ୍ଦିର ପଡ଼ିଲା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ନା ସକାଳୁ ସକାଳୁ। ସବୁ ମନ୍ଦିରରେ ମାନେ ଟିକେ ଟିକେ ଭିଡ଼ ଯାହାହେଲେ। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କାର୍ତ୍ତିକ ମାସ ଏକ ମାସ ପାଳନ କଲା ପରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ। ପଞ୍ଚୁକ 5 ଦିନ ପାଳନ କଲା ପରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ। କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ରାସ ପୂର୍ଣ୍ଣିମା। ଆଜି ହେଉଛି ସେଇ ଦିନ। ଦେଖନ୍ତୁ, କୁଆଖାଇ ପୀଠରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି ଦେଖନ୍ତୁ। ତ ସମୟ ସକାଳ 4ଟା 30 ମିନିଟ୍ ଏବେ। ତ ଦେଖୁଛନ୍ତି କୋଉ ଭଳିଆ ଭିଡ଼ ହେଇଛି ନଈ କୂଳରେ ସକାଳୁ ସକାଳୁ କେତେ ଭିଡ଼ ହବାଟା ମାନେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି କୁଆଖାଇ ନଈ କୂଳରେ। ତ ବର୍ତ୍ତମାନ ଏବେ ଡଙ୍ଗା ଛାଡ଼ିବା। ଡଙ୍ଗା ଛାଡ଼ିକି ତାପରେ ଆମେ ଠାକୁର ଦର୍ଶନ କରିକି ବାସ୍ ଘରକୁ ଯିବା। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ସ୍ୱରାଜ ଆଉ ମୁଁ ଆଉ ମୋ ବୋଉ। ତ ତିନି ଜଣ ଆମେ ଡଙ୍ଗା ଛାଡ଼ିବା ପାଇଁ ଆସିଛୁ କୁଆଖାଇ କୂଳକୁ। ତ ଯାହାକି ମଞ୍ଚନାଥ ମନ୍ଦିର ଏଇଠି ଅବସ୍ଥିତ। ଆଉ ମନ୍ଦିର ତ ଦର୍ଶନ କରି ହବନି, ମାଙ୍କର ଗୋଟେ ମନ୍ଦିର ଅଛି, ସେଇଠି ଖାଲି ଦର୍ଶନ କରିକି ବାସ୍ ବାହାରିବା। ଆଉ ମୋର ଡଙ୍ଗା ସବୁ ରେଡି ହଉଛି। ଦେଖନ୍ତୁ, ବୋଉ ଆମର ରେଡି କରୁଛି ଡଙ୍ଗା ସବୁ।
ସେଇଠି ଚପଲ କାଢିକି ଛାଡ଼ିଲେ ହବ।
ବୋଉ ଆମର ଡଙ୍ଗା ରେଡି କରୁଛି। ଡଙ୍ଗା ରେଡି କରିସାରିଲା ପରେ ଆମେ ଯିବୁ। କାଳିଆର ପୁରା ଦେଶୀ ଡଙ୍ଗା ଅଛି, କଦଳୀ ପାଟୁକା ଦେଶୀ ଡଙ୍ଗା। ଆମେ ଆଣିଛୁ ଧର୍ମ ଡଙ୍ଗା, ବିଦେଶୀ ଡଙ୍ଗା। କାଳିଆର କି ହସ ଦେଖ ତ, ସକାଳୁ ସକାଳୁ କାଳିଆ ଗାଧେଇକି ଆଜି ପ୍ରଥମ ଥର ଆଇଛି, ଖୁସିର କଥା। ଡଙ୍ଗାରେ ଗୋଟେ ଗୋଟେ କ୍ୟାଣ୍ଡେଲ ସବୁ ରହିଲା। ମୋ ଡଙ୍ଗା ପୁରା ରେଡି। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଦରମା ମୋର। କେତେ ମାତ୍ରାରେ ଡଙ୍ଗା ଛଡା ହେଇସାରିଲାଣି। ସକାଳର 5ଟା ଏବେ ବର୍ତ୍ତମାନ ହେଇଛି। ଦେଖନ୍ତୁ, ଏଇଠି ମଞ୍ଚେଶ୍ୱର ଗାଁର ଗ୍ରାମ ଦେବତୀ ଯୋଉ ଅଛନ୍ତି ମା ଜାଗୁଳେଇ, ସେଇଠି ଆପଣମାନଙ୍କୁ ଦେଖେଇବି ତାଙ୍କ ମନ୍ଦିର। ଚାଲନ୍ତୁ ଯିବା। ଆଗରେ ଅଛି ମନ୍ଦିରଟି। କେତେ ସୁନ୍ଦର ମନ୍ଦିରଟି। କେତେ ରସ୍ ଅଛି ଦେଖନ୍ତୁ ରୋଡ। ସକାଳୁ ସକାଳୁ ଏତେ ରସ୍ ହବାଟା ଆପଣମାନେ କେବେ ଦେଖିଛନ୍ତି? ଓଡ଼ିଶାର ଏଇଟା ଗୋଟେ ବଢିଆ ସଂସ୍କୃତି ଆଉ ପରମ୍ପରା ଏ ଲାଗି ରହିଛି, ଯାହାକି ଆପଣମାନେ ଡଙ୍ଗା ଛଡ଼ାରେ ଏତେ ସଂଖ୍ୟାରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କୁ ପାଇବେ। ମଞ୍ଚେଶ୍ୱର ଗାଁର ଗ୍ରାମ ଦେବତୀ ଯିଏ ଅଛନ୍ତି ମା ଜାଗୁଳେଇ, ମା ଜାଗୁଳେଇଙ୍କ ମନ୍ଦିର ଆଗରେ ଅଛି।
My father told me I was timid child. At the school they said I had no style. And I was dreaming to be those cool kids, but I kind of fucked up my own teenage life. Now I've been many places all these years. I used to cry over now, but now I'm not gonna feel I. It's the storm that show me where I go, just like I knew you were.
And I'm flying thousands, thousands miles. Oh, we're coming home tonight. You never know how to express your
ସଂଖ୍ୟାରେ ଭିଡ଼ ଅଛନ୍ତି ଦେଖନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଇଠି ନଈ ପଠାର ପୁରା କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ସେଟା ଆଗରେ, ଏବଂ ଖାଇବା ପିଇବାର ବ୍ୟବସ୍ଥା ବି କଣ ଚାଲିଛି। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଦରମା ମୋର। ମୋ ଡଙ୍ଗା ଅଲରେଡ଼ି ପୁରା କୁଆଖାଇରୁ ମହାନଦୀ ହେଇ ପୁରା ସମୁଦ୍ର ଯିବ ଆଉ। ବଢିଆ ଗଲା ମୋ ଡଙ୍ଗାଟା। ଆଉ ମୋ ଡଙ୍ଗାଟା ସେଇଠି ଯାଇ ପହଞ୍ଚିଲାଣି ଦେଖନ୍ତୁ।
ତୁ ଏଠିକି ଆସୁନୁ ମୋ ପାଖକୁ।
ବୋଉ ଡଙ୍ଗା କଲା ଆଉ। ସ୍ୱରାଜ ମୋ ଚପଲ ଜଗିକି ଛିଡା ହେଇଛି, ମାନେ ଆଗ ଡଙ୍ଗା ଛାଡ଼ି ଦେଇକି ପଳେଇ ଆସିଛି। ତ ମୁଁ ତାକୁ ପଚାରିଲି, ତୁ ଛାଡ଼ି ସାରିଲା ନା? ହଁ, ମୁଁ ଛାଡ଼ି ସାରିଲି ତୋ ଚପଲ ପାଖରେ। ଚପଲ ଜଗିକି ମୋର ଛିଡା ହେଇଛି। ଏଇ କୋଉଠି ପହଞ୍ଚିଲା? ମହାନଦୀ। ପଇସା କେତେ ଟଙ୍କା ରଖିଥିଲୁ? ତୋ ଡଙ୍ଗା ଯାଇ କୋଉଠି ପହଞ୍ଚିଲା? କୋଉଠି? ମହାନଦୀ। ହଁ, କାଳିଆର ଡଙ୍ଗା ଯାଇ ମହାନଦୀରେ ପହଞ୍ଚିଲା।
ମୁଁ ହଉଛି ଯୋଉ ଡଙ୍ଗା।
ଏଠି ଦେଖନ୍ତୁ କେତେ ମାତ୍ରାରେ ଭିଡ ଅଛି।
ମୁଁ କଣ କହୁଛି କହିଲି, ଶୁଖିଲା ଜାଗାରେ ଡଙ୍ଗା ଥୋଇଛନ୍ତି।
ପୁରା କୋଉଠି? ଆଉ ଭିଡିଓରେ ଆନନ୍ଦ ଶଳା ଆସିବ।
ମୁଁ ଭୋଗ କରିଛି।
କୋଉଠି?
ଏଇଠି କରି।
ଇଏ ହଉଛି ସାମ୍ନାରେ ଆପଣଙ୍କର ମଞ୍ଚନାଥ ମନ୍ଦିର ଅଛି, ପ୍ରଭୁ ମଞ୍ଚନାଥଙ୍କର ମନ୍ଦିର, ଯାହାକି ପାତାଳଫୁଟା ମନ୍ଦିର ଇଏ। ଆପଣମାନେ ଦେଖୁଛନ୍ତି କେତେ ଭିଡ଼, ମାନେ ଶ୍ରଦ୍ଧାଳୁ କେତେ ଅଛନ୍ତି ଦେଖନ୍ତୁ ଏଠି। ତ ଆଜିର ଭିଡ଼ିଓଟି ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।